ଉପାସରେ ରହୁଛନ୍ତି କରୋନା ଯୋଦ୍ଧା, ଖରାରେ ବସି ପ୍ରତିବାଦ କରୁଛନ୍ତି। ଏହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା କୋଭିଡ ହସ୍ପିଟାଲରେ। ଡିଏମ୍ ଫଣ୍ଡରୁ କୋଟି କୋଟି ଟଙ୍କାରେ ଉତ୍କଳ ହସ୍ପିଟାଲ ନାମକ ଏକ ଘରୋଇ ସଂସ୍ଥାକୁ କୋଭିଡ ହସ୍ପିଟାଲ ପାଇଁ ଦାୟିତ୍ୱ ଦିଆଯାଇଛି। ଏହାପରେ ଘରୋଇ ସଂସ୍ଥା 46 ଜଣ ସ୍ଥାନୀୟ ଯୁବକ ଓ ଯୁବତୀଙ୍କୁ ହାଉସ୍ କିପିଂ ଏବଂ ସଫେଇ କର୍ମଚାରୀ ଭାବେ ଦାୟିତ୍ୱ ଦେଇଥିଲା। ପ୍ରଥମେ କମ୍ପାନୀ ପକ୍ଷରୁ ଦିନକୁ 8 ଘଣ୍ଟା କାର୍ଯ୍ୟ କହି 18,000, ମାଗଣା ଖାଇବା ପିଇବା ରହିବା ବ୍ୟବସ୍ଥା କରାଯିବ କହି ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ପରେ ସେମାନଙ୍କୁ 12 ଘଣ୍ଟା ଡ୍ୟୁଟି କରାଇବା ସହ 17,000 ଟଙ୍କା ଦରମା ଏବଂ ରହିବା ଖାଇବା ବାବଦରେ ଟଙ୍କା କଟିବ ବୋଲି କୁହାଯାଇଥିଲା। ଏହାର ପ୍ରତିବାଦ କରିବାରୁ ଚାକିରି ଛଟେଇ ପରେ ତାଙ୍କୁ ତୁରନ୍ତ ଘର ଛାଡ଼ିବାକୁ କହିବାରୁ ସେମାନେ ତାଙ୍କ ପ୍ରାପ୍ୟ ମାଗିଥିଲେ। ହେଲେ ଯେବେ ପଇସା ଆସିବ ସେବେ ଦିଆଯିବ କହିବା ସହ 2 ଦିନ ହେଲା ଖାଇବା ବନ୍ଦ କରି ଦିଆଯାଇଥିଲା। ଏପରି କିଛି କର୍ମଚାରୀ କାଲି ସନ୍ଧ୍ୟା 8 ଘଣ୍ଟାରୁ ଆଜି ସକାଳ 10 ଘଣ୍ଟା ପର୍ଯ୍ୟନ୍ତ ଡ୍ୟୁଟିରେ ଥିଲେ, କିନ୍ତୁ ସେମାନଙ୍କୁ କିଛି ଖାଇବାକୁ ଦିଆଯାଇନଥିବା ବେଳେ ଭୋକରେ ଆଉଟୁ ପାଉଟୁ କର୍ମଚାରୀମାନେ।
ମାସେ ମାସେରୁ ପାର ହେଇଗଲେ। ଗତ ମାସ 19 ତାରିଖରୁ ମୁଁ ଜଏନିଂ କରିଛି। ଏ ମାସ 19ରୁ ପାର ହେଇଗଲାଣି, ମାସେ 4-5 ଦିନ ଖଣ୍ଡେ ହେଲାଣି।
ଆଉ କ'ଣ ସବୁ ଖାଇବା ପାଇଁ କ'ଣ ସବୁ?
କୋଉଠି ରହୁଛ, କ'ଣ କେମିତି ଖାଇବାକୁ ଦେଉଛନ୍ତି?
ଖାଇବା ପାଇଁ ଠିକ୍ ଭାବରେ ଦେଇପାରୁନାହାନ୍ତି। ଗୋଟେ ଗୋଟେ ଦିନ ଆମ ପଖାଳ ଆଉ ଲୁଣ ଆଚାର ଦେଉଛନ୍ତି। ଏଠି ଆମକୁ ଆଣିଥିଲେ 8 ଘଣ୍ଟା କାମ କରିକି 18,000 ଟଙ୍କା ଦେବେ ବୋଲି କହିଲେ। କିଛି ଦିନ କାମ କଲା ପରେ, 5-6 ଦିନ କାମ କଲା ପରେ ସେମାନେ ଆମକୁ କହିଲେ 12 ଘଣ୍ଟା କାମ, 12 ଘଣ୍ଟା କଟି କହିଲେ। ତାର ଗୋଟେ ଗୋଟେ ଦିନ ମଝିରେ ଏମିତି ଲୁଣ ପିଆଜ ଦେଉଛନ୍ତି।
ସରିତା ନାୟକ।
କ'ଣ ହେଇଛି ଆଜି ବସିଛ ସବୁ?
ସାର୍, ଆମକୁ 12 ଘଣ୍ଟା 8 ଘଣ୍ଟା ଡ୍ୟୁଟି କହିକି ଆଣିଲେ, ପୁଣି 12 ଘଣ୍ଟା ଖଟେଇଲେ। ଗୋଟେ ମାସ ଆମେ ଖଟିଲୁ। ଗୋଟେ ମାସ ପରେ ପଇସା ମାଗିଲା ବେଳକୁ ସାର୍ କହୁଛନ୍ତି ଯେ ଏବେ ପଇସା ଦିଆଯିବ ନାହିଁ। ଆଉ କାଲି ଆମ ରାତିରେ ଆମକୁ ଖାଇବା ପାଇଁ ଦେଲେନି। କହିଲେ କି ଯିଏ ଖାଇବ ଚାର୍ଜ କଟିବ। ଆଉ ରାତିରେ ବି ଆମକୁ କହୁଥିଲେ ଯେ ଏଭିକା ତୁମେ ଯାଇନ, ଏବେ ରାତିରେ ହିଁ କହୁଥିଲେ ସେ ସାର୍ କାଟିଦେବା ପାଇଁ।
କେତେ ଜଣ ପିଲା ଏମିତି ଇଏ ହେଇଛ?
ଆମେ ମିନିମମ୍ ଆମେ 46 ଜଣ ଅଛୁ, ଅଧା ପିଲା ଅଛନ୍ତି, ଆଉ ଏବେ 30 ପାଖାପାଖି ଅଛୁ।
ଖିଆ ପିଆ?
हिंदी।
सर, आपका नाम क्या है?
विपुल, विपुल रामटेके।
आप क्या है?
Centre head, centre head.
ये जो आदमी लोग बैठे हैं, क्यों बैठे हैं?
अभी जो जीडीए और हाउस कीपिंग का जो स्टाफ बैठे हुए हैं, उनको एक महीने का तनख्वाह नहीं मिला।
क्या?
खाने के लिए पैसा मांग रहे हैं, रहने के लिए पैसा मांग रहे हैं और 12 घंटा 8 घंटा ड्यूटी की जगह 12 घंटा।
जी पहली बात तो ये है कि इनको खाने और रहने के लिए हमने व्यवस्था कर रखी है एज पर कोविड। और मैं आप लोगों से रिक्वेस्ट करूंगा, ये नॉर्मल हॉस्पिटल नहीं है, ठीक है? प्लीज़ गेट अ डिस्टेंस, है ना? और पेशेंट है मेरा अंदर, so let me check that और फिर मैं आपसे बात
सर, काल से भी वो उन लोगों का खाया नहीं है, उनको खाना भी नहीं दिया आपने।
जी, कैंटीन में पूरी व्यवस्था है, उन्हें लेके आया जाता है।
तो आप पैसा काट रहे हैं, सैलरी भी नहीं दे रहे हैं।
सैलरी का सीन जो है वो मेरे को इनकी एजेंसी से बात करना पड़ेगा, so let the agency guy come and do it.
तो आप उनको नौकरी में रखा, उनको निकाल देते हैं क्यों? जबरदस्ती निकालना कैसे होगा?
देखिए, मैंने यहाँ पे ना किसी को जबरदस्ती तो मैं रख ही नहीं रहा किसी को। इनको इशू है, वो अपनी एजेंसी से बात करेंगे, राइट?
जो यहाँ पे काम करे वो लोग मास्क नहीं पहन रहे, सिक्योरिटी से लेके ये तक सब कोई नहीं मास्क पहन रहा है।
कोई नहीं मास्क पहन रहा उधर देखिए।
मास्क बोला गया है, अब मैं सबको बोला गया है मास्क का और सबको दिया भी गया हुआ है।
नहीं।
अब पहन तो डिस्टेंस मेंटेन रखिए आप लोग अपनी नॉर्मल।
ଏ ନେଇ ଆଜି ଖରାରେ ଗେଟ୍ ସମ୍ମୁଖରେ ପ୍ରତିବାଦ କରିଥିଲେ। ଖବର ପାଇ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚିଥିଲେ, ସେତେବେଳେ ସିକ୍ୟୁରିଟି କର୍ମଚାରୀ ଗଣମାଧ୍ୟମ କର୍ମଚାରୀକୁ ମାରିବାରୁ ଗୋଡ଼ାଇଥିଲେ। ପରେ ଖବର ପାଇ ଉକ୍ତ ସଂସ୍ଥାର ସିଇଓ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ଗଣମାଧ୍ୟମକୁ ଏଡ଼ାଇ ଦେଇ ଚାଲିଯିବାକୁ ଉଦ୍ୟମ କରିଥିଲେ। କିନ୍ତୁ ପରେ ପରିସ୍ଥିତି ବିଗିଡ଼ିବା ଦେଖି କର୍ମଚାରୀମାନଙ୍କୁ ଭିତରକୁ ଡାକି ଆଲୋଚନା କରିବା ସହ ହାତ ଯୋଡ଼ି ଅନୁରୋଧ କରିଥିଲେ। ଏପରିକି ଭୋକରେ ରହିଥିବା ସେମାନଙ୍କୁ ହାତ ଯୋଡ଼ି କ୍ଷମା ମାଗୁଥିବା ଦେଖାଦେଇଛି। ପୂର୍ବରୁ ନିଜ ହକ୍ ମାଗୁଥିବା କର୍ମଚାରୀଙ୍କୁ ଜଣେ ସୁପରଭାଇଜର ସରକାର କିଏ, ଜିଲ୍ଲାପାଳ କ'ଣ କରିବେ, ଡାକ, କେଉଁ ମିଡ଼ିଆବାଲାକୁ ଡାକୁଛ ଡାକ, ସେମାନେ କ'ଣ କିଛି କରିପାରିବେ ନାହିଁ ଆମର, ଏପରି କହୁଥିବା ଏବଂ ତୁରନ୍ତ ଘର ଛାଡ଼ କହୁଥିବା ବେଳେ ଏବେ ନରମ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ କୋଭିଡ-19 ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ କେନ୍ଦୁଝର ଜିଲ୍ଲାର ବେକାର ଯୁବକମାନଙ୍କୁ ନିଯୁକ୍ତି ନ ଦେଇ ଅନ୍ୟ ଜିଲ୍ଲାରୁ ଯୁବକଙ୍କୁ ଡାକି ଚାକିରି ଦେବାକୁ କହି ଏବେ ବିଭିନ୍ନ ଆଳ ଦେଖାଇ ଚାକିରିରୁ ଛଟେଇ କରିବା ଏହା ଏକ ଚାଲ ବୋଲି ଅଭିଯୋଗ ରହିଛି। କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।